ଘଟଣାରୁ ଭେନେଜୁଏଲାରେ ଭୟଙ୍କର ଭୂମିକମ୍ପ, ଶକ୍ତିଶାଳୀ ଭୂମିକମ୍ପର ପ୍ରଭାବ କେତେ ମାତ୍ରା ରହିଥିଲା, ଗୋଟିଏ ପରେ ଗୋଟିଏ ଦୃଶ୍ୟ ତାର ସାମ୍ନାକୁ ଆସୁଛି। କେମିତି ଦେଶବ୍ୟାପୀ କ୍ଷୟକ୍ଷତି ହୋଇଥିଲା ତାର ଚିତ୍ର ସାମ୍ନାକୁ ଆସୁଛି। ତେବେ ବିମାନ ମଧ୍ୟ ଏଥିରୁ ବାଦ ପଡ଼ିନଥିଲା, ଅର୍ଥାତ୍ ବିମାନ ବନ୍ଦରରେ ଯେଉଁ ବିମାନ ଗୁଡ଼ିକ ରନୱେରେ ଥୁଆଯାଇଥିଲା ସେଠି ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ କରିଥିଲେ ସେଠି ଥିବା ଯାତ୍ରୀମାନେ। ଭେନେଜୁଏଲାରେ ଏ ଶକ୍ତିଶାଳୀ ଭୂକମ୍ପର ଭୟଙ୍କର ଦୃଶ୍ୟ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିମାନରେ ଥିବା ଶତାଧିକ ଯାତ୍ରୀ। ଭେନେଜୁଏଲାର ମାଇକ୍ୟୁଟିଆ ବିମାନ ବନ୍ଦର ଇଏ ଦୃଶ୍ୟ। ବିମାନ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଥିଲା, ଆଉ ଅଳ୍ପ ସମୟ ପରେ ବିମାନଟି ଟେକ୍ ଅଫ୍ କରିଥାନ୍ତା, କିନ୍ତୁ ଏହି ସମୟରେ ମାଟି ଥରିଥିଲା ଆଉ ବିମାନ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ସିଟ୍ରେ ବସିଥିବା ବେଳେ ଦୋହଲିଥିଲା ପୁରା ବିମାନ। ଗତକାଲି ଭେନେଜୁଏଲାରେ ଦୁଇ ଦୁଇଟି ଶକ୍ତିଶାଳୀ କମ୍ପନ ଅନୁଭୂତ ହୋଇଥିଲା। 39 ସେକେଣ୍ଡ ଭିତରେ 7.5 ଆଉ 7.2 ତୀବ୍ରତାର କମ୍ପନ ଅନୁଭୂତ ହୋଇଥିଲା। ଅନେକ ସମୟରେ ବିମାନ ଉଡ଼ିବା ବେଳେ ବିମାନରେ ଟର୍ବୁଲାନ୍ସ ହେଇଥାଏ, କିନ୍ତୁ ବିମାନ ରନୱେରେ ଛିଡ଼ା ହୋଇଥିବା ସମୟରେ ଭୂକମ୍ପର ଝଟକା ଯେତେବେଳେ ହୋଇଥିଲା ବିମାନ ପୁରା ଥରିଥିଲା। ଇଏ ମୋବାଇଲରେ ଭିଡ଼ିଓ କଏଦ ହୋଇଛି ସେ ସମୟରେ, ଯେତେବେଳେ ବିମାନ ଭିତରେ ବସିଥିବା ଲୋକମାନେ ଚେୟାର ଉପରେ ବସିଥିଲେ ଏବଂ ଏତେ ଜୋରେ କମ୍ପନ ହେଇଥିଲା କି ହଲିବା ଆରମ୍ଭ କରିଥିଲା ପୁରା ବିମାନଟି।
ଭେନେଜୁଏଲାରେ ଭୟଙ୍କର ଭୂମିକମ୍ପ। ଭୂମିକମ୍ପ ପରେ ଆସିଛି ସାମ୍ନାକୁ ଅନେକ ଛାତିଥରା ଦୃଶ୍ୟ। ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଭୁଶୁଡ଼ି ପଡ଼ିଛି ଆଉ ସମ୍ପୂର୍ଣ୍ଣ ଦେଶ ଏକ ପ୍ରକାର ଧ୍ୱଂସସ୍ତୂପ ପାଲଟିଛି। ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ପାଖାପାଖି 200 ଲୋକଙ୍କର ମୃତ୍ୟୁ ହୋଇଥିବା ସରକାରୀ ରିପୋର୍ଟ କହୁଛି, କିନ୍ତୁ ଏ ମୃତ୍ୟୁ ସଂଖ୍ୟା ପରବର୍ତ୍ତୀ ସମୟରେ ବଢ଼ିପାରେ। ଯେଉଁଠି ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି, ସେଠି ମଣିଷ ସମାଜ ମଧ୍ୟ ପ୍ରକୃତିର ଏ କରାଳ ରୂପ ଆଗରେ କିଛି ନୁହେଁ ବୋଲି ପ୍ରମାଣିତ ହୋଇସାରିଛି। ଗୋଟିଏ ଭିଜୁଆଲ ଆପଣଙ୍କୁ ଦେଖାଇବୁ ଯେ ଭେନେଜୁଏଲାର ବିଭିନ୍ନ ସ୍ଥାନରେ ତ କୋଠା ଭୁଶୁଡ଼ି ପଡ଼ିଥିବା, ରାସ୍ତାଘାଟ ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଛିନଛତ୍ର ହୋଇଛି, କିନ୍ତୁ ଗୋଟେ ବିମାନ, ଯେଉଁ ବିମାନ ଭିତରେ ଯାତ୍ରୀ ରହିଥିଲେ, ଏ ଘଟଣାଟି ଯେଉଁଦିନ ଭୂମିକମ୍ପ ହେଲା ବୁଧବାର ସନ୍ଧ୍ୟାରେ ହୋଇଛି, ଯାହାର ତୀବ୍ରତା ଦୁଇ ଦୁଇଟି ଝଟକା ରହିଥିଲା 7.2 ଏବଂ 7.5। କିନ୍ତୁ ତା ପୂର୍ବରୁ ଗୋଟିଏ ବିମାନ ଉଡ଼ାଣ ଭରିବା ଆରମ୍ଭ କରିଥିଲା, କିନ୍ତୁ ଯେତେବେଳେ ବିମାନ ଭିତରେ ଯାତ୍ରୀ ରହିଥିଲେ ଆଉ ସେଇ ଯାତ୍ରୀଙ୍କ ଭିତରେ କେମିତି କୋକୁଆ ଭୟ ରହିଥିଲା, ସେମାନେ କେତେ ମାତ୍ରାରେ ଭୟଭୀତ ହୋଇଯାଇଥିଲେ ତାର ଚିତ୍ର ଆପଣଙ୍କୁ ଦେଖାଇବୁ ଯେ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ବିମାନ ଭିତରେ ସବୁକିଛି ଦୋହଲିବାକୁ ଲାଗିଛି। କ୍ରିଉ ମେମ୍ବର ଯେଉଁମାନେ ରହିଥିଲେ ସେ ମଧ୍ୟ ଯାତ୍ରୀଙ୍କୁ ସେଠି ଯଦିଓ ବୁଝାଉଛନ୍ତି, କିନ୍ତୁ ଯାତ୍ରୀଙ୍କ ମନରେ ଗୋଟିଏ ଭୟର ବାତାବରଣ ରହିଛି, ସମସ୍ତେ ଛିଡ଼ା ହୋଇଯାଉଛନ୍ତି। ଇଏ ହେଉଛି ବିମାନ ବନ୍ଦରର ଦୃଶ୍ୟ, ଯେଉଁଠି ବାହାରେ କିଛି ଲୋକ ରହିଛନ୍ତି, ବିମାନ ଭିତରେ ମଧ୍ୟ ଯାତ୍ରୀ ଉଡ଼ାଣ ଭରିବା ପୂର୍ବରୁ ସେଠାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏ ଚିତ୍ର ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଥିଲା ଆଉ କିଛି ଲୋକ ଏହାର ଭିଡ଼ିଓ କରିଛନ୍ତି ଏବଂ ପୁରା ଭିତରର ଭିଡ଼ିଓ କରିବା ସହିତ ବାହାରର ଦୃଶ୍ୟକୁ ମଧ୍ୟ ସେମାନେ ଦେଖାଉଛନ୍ତି। କିନ୍ତୁ ଭେନେଜୁଏଲାରେ ଯେତେବେଳେ ଆପଣ ଦେଖିବେ ଯେ ଏଇ ଦୃଶ୍ୟ ବୟାନ କରୁଛି ଯେ କେତେ ମାତ୍ରାରେ ସେ ଭୟଙ୍କର ରହିଥିଲା ସେ ସମୟଟି। ଆଉ ବିମାନରେ ଯେତେବେଳେ ଯାତ୍ରୀମାନେ ରହିଥିଲେ ସେମାନେ ବାହାରକୁ ଆସିବା ବେଳକୁ ଭୟରେ ଥରହର ହୋଇଥିଲେ, ଯେତେବେଳେ ବାହାରକୁ ଆସିଲେ ସେତେବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା। ଅର୍ଥାତ୍ ବିଭିନ୍ନ ସ୍ଥାନରେ ଅଟ୍ଟାଳିକାମାନ ଭୁଶୁଡ଼ି ପଡ଼ିଥିଲା, ଅନେକ ଗୁଡ଼ିଏ ବିମାନ ବନ୍ଦର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରଥମେ ଏ ଯେଉଁ ଲୋକମାନେ ବିମାନ ବନ୍ଦରରେ ଥିଲେ ତାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଗଲା, ଅର୍ଥାତ୍ ବାହାରକୁ ସମସ୍ତେ ଚାଲି ଆସିବା ପାଇଁ, ଖୋଲା ସ୍ଥାନକୁ ଚାଲି ଆସିବା ପାଇଁ ସତର୍କ କରାଯାଇଥିଲା। ବିମାନ ବନ୍ଦରରେ ଯେଉଁମାନେ ଥିଲେ ଆଉ ବିମାନ ଭିତରେ ଯେଉଁମାନେ ଥିଲେ ତାଙ୍କୁ ପ୍ରଥମେ ବାହାରକୁ ଅଣାଯାଇଥିଲା। କିନ୍ତୁ କିଛି ବିମାନ ବନ୍ଦରରେ ଏବେ ବି ଆପଣ ଦେଖିବେ ଯେ ଏମିତି କ୍ଷତିଗ୍ରସ୍ତ ହୋଇଛି, ଏମିତି ଛାରଖାର ହୋଇଛି, ସେ ଚିତ୍ର ଆପଣ ଆଖିରେ ଦେଖିଲେ ମଧ୍ୟ ଭୟ କରିଯିବେ। ତେଣୁ ଲୋକଙ୍କୁ ସତର୍କ କରାଯିବା ସହିତ ପ୍ରଥମେ ବାହାରକୁ ଅଣାଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା ଭେନେଜୁଏଲାରେ। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି ହୋଇଥିଲା, ଇଏ ସେଇ କିଛି ମୁହୂର୍ତ୍ତର ଭୟ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଧ୍ୱଂସସ୍ତୂପକୁ ସେମାନେ ଖୁବ୍ ନିକଟରୁ ଦେଖିଛନ୍ତି ତାକୁ ନେଇକି କିଛି ଜଣ ମଧ୍ୟ ବୟାନ ରଖୁଛନ୍ତି। ଏମିତିକି ନିଜ କିଛି କିଛି ଲୋକ ପ୍ରତିକ୍ରିୟା ରଖୁଛନ୍ତି, କିଛି ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହେଉଛି ଯେ ଭେନେଜୁଏଲାରେ ବିମାନ ଭିତରେ ଯେଉଁ ଯାତ୍ରୀମାନେ ରହିଥିଲେ କେତେ ମାତ୍ରାରେ ଭୟଭୀତ ଥିଲେ, କ'ଣ କରିବେ କିଛି ବୁଝିପାରୁନଥିଲେ। ଛୋଟ ଛୋଟ ଶିଶୁ ତାଙ୍କ ଭିତରେ ରହିଛନ୍ତି ଏବଂ ବୟସ୍କ ମଧ୍ୟ ରହିଛନ୍ତି। ତାଙ୍କୁ କ୍ରିଉ ମେମ୍ବର ବୁଝାଉଛନ୍ତି ଯେ ବାହାରରେ ବର୍ତ୍ତମାନ ସବୁକିଛି ଥରୁଛି, ବିମାନ ବନ୍ଦରର ଅଟ୍ଟାଳିକା ଯାହା ରହିଛି ତାକୁ ମଧ୍ୟ ସେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଥରିବାରେ ଲାଗିଛି। ତେଣୁ ଇଏ ବିମାନ ଥରୁଛି, ଯାତ୍ରୀ ଥରୁଛନ୍ତି, ପୁରା ଅଞ୍ଚଳ ଥରୁଛି, ତା ଭିତରେ କିନ୍ତୁ ସମସ୍ତଙ୍କ ଭିତରେ କୋକୁଆ ଭୟ। କିନ୍ତୁ ଏବେ ଯଦି ଆପଣ କହିବେ ଯେ ଇଏ ଭୟଙ୍କର ସ୍ଥିତି ସରିନାହିଁ, କାରଣ ଉଦ୍ଧାର କାର୍ଯ୍ୟ ଚାଲିଛି ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଏବେ ବି ସେ ଧ୍ୱଂସସ୍ତୂପ ଭିତରୁ ଶବ ଗୁଡ଼ିକ ବାହାରୁଛି, ମୃତଦେହ ବାହାରୁଛି। ଯେଉଁମାନେ ପ୍ରକୃତରେ ଆହତ ରହିଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ଭୟରେ ରହିଛନ୍ତି, କାରଣ।
ଇଏ ସ୍ଥିତିକୁ ସେମାନେ ଖୁବ୍ ନିକଟରୁ ଦେଖିଛନ୍ତି। ଆଉ ସବୁ ପ୍ରକାର ସହାୟତା ବର୍ତ୍ତମାନ ଯୋଗାଇ ଦିଆଯାଉଛି। ଏମିତିକି ଆମେରିକା ତରଫରୁ ମଧ୍ୟ ସୈନ୍ୟ ପଠାଯାଇଛି। ଭାରତ ସରକାର ମଧ୍ୟ ଏହାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟିମ୍ ସେଠାକୁ ଉଦ୍ଧାରକାରୀ ଟିମ୍ ମଧ୍ୟ ପଠାଯାଉଛି। ଯେକୌଣସି ସହାୟତା ଦରକାର ଭେନେଜୁଏଲାକୁ, ତାହା ମଧ୍ୟ କରିବା ପାଇଁ ଭାରତ ପ୍ରସ୍ତୁତ ରହିଛି। କିନ୍ତୁ ସେଠାରେ ଏବେ ଏକ ପ୍ରକାର ସଚେତନତା ଜାରି କରାଯାଇଛି, ସବୁଠି ଆଲର୍ଟ ଜାରି କରାଯାଇଛି।